କଲିକତାରୁ ଓଡ଼ିଶା ଚାଲାଣ ହେଉଥିବା ଏତେ ପରିମାଣର କଏନ୍ ଦେଖି ତାଜୁବ ହୋଇଯାଇଛନ୍ତି ଖୋଦ୍ ତଦନ୍ତକାରୀ ଟିମ୍। ରାଜ୍ୟ ପୋଲିସ ବିଭାଗରେ ମଧ୍ୟ ଏହି କଏନ୍ କାରବାରର ରହସ୍ୟ ଖୋଜିବାକୁ ଚେଷ୍ଟା କରୁଛି, କାହିଁକିନା ସାରା ଦେଶରେ ପ୍ରଥମ ଥର ପାଇଁ ନଜରକୁ ଆସିଛି ଏଭଳି ଘଟଣା। ତେବେ ଏହି କଏନ୍ରୁ ବ୍ଲେଡ୍ ଏବଂ ଛୁଞ୍ଚି ତିଆରି କରି ମାଲାମାଲ ହେଉଥିବା କିଛି ଲୋକ ଏଭଳି କଏନ୍ କାରବାରରେ ସାମିଲ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ଏକ ଟଙ୍କିଆ କଏନ୍ରୁ 10ରୁ 14 ଟଙ୍କା ରୋଜଗାର। ଏକ ଟଙ୍କିଆ କଏନ୍କୁ ତରଳାଇ ତିଆରି ହୋଇପାରୁଛି ଦୁଇଟି ବ୍ଲେଡ୍ ଓ 5ଟି ଛୁଞ୍ଚି। ଆଉ ସେଇଥିପାଇଁ ବେଧଡ଼କ ଚାଲିଛି ବସ୍ତା ବସ୍ତା କଏନ୍ କାରବାର। କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରୁ ବସ୍ତା ବସ୍ତା କଏନ୍ ଜବତ ହେବା ପରେ ଏମିତି କିଛି ଆଶଙ୍କା କରାଯାଉଛି। ଦୁଇଟି ବସ୍ରୁ 45 ବସ୍ତା କଏନ୍ ଜବତ କରିବା ପରେ ଏନେଇ ଆରମ୍ଭ ହୋଇଛି ତନାଘନା। ଜବତ ହୋଇଥିବା ବସ୍ତାଗୁଡ଼ିକରେ ପ୍ରାୟ 70ରୁ 80 କେଜି କଏନ୍ ଥିବାବେଳେ ଏହାକୁ ଆରବିଆଇକୁ ହସ୍ତାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଜିଏସ୍ଟି ବିଭାଗ। ସାରା ଦେଶରେ ପ୍ରଥମ ଥର ପାଇଁ ଏତେ ପରିମାଣର କଏନ୍ ଚାଲାଣ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଜିଏସ୍ଟି ଅତିରିକ୍ତ କମିଶନର।
ଆମେ ଇନଭେଷ୍ଟିଗେସନ ଚାଲିଛି ଆମର। ଡିଫରେଣ୍ଟ ଲୋକ ଡିଫରେଣ୍ଟ କାରଣ କହୁଛନ୍ତି ଆସିବାର କଏନ୍ର, କିନ୍ତୁ ଏତେ ଆମେ ପୁରା ତାର ରୁଟ୍କୁ ପହଞ୍ଚିନୁ। ତ ଇନଭେଷ୍ଟିଗେସନ ଚାଲିଛି, ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଆମେ ଚାହୁଁଛୁ କି ସ୍ଲୋ ହଉ, କିନ୍ତୁ ଆମେ ଠିକ୍ କାରଣରେ ପହଞ୍ଚି ପାରୁ, ସେଇଟା ଆମ ଲାଗି ବହୁତ ଇମ୍ପୋର୍ଟାଣ୍ଟ।
ସେପଟେ ରାଜ୍ୟ ପୋଲିସ ମଧ୍ୟ ଏଭଳି ଏକ ଘଟଣାକୁ ନେଇ ଚିନ୍ତାରେ ପଡ଼ିଛି। ଘଟଣାରେ ଯଦି କିଛି ଅପରାଧିକ ଦିଗ ବାହାରେ, ତାହେଲେ ରାଜ୍ୟ ପୋଲିସ ବିଭାଗ ଏହାର ତଦନ୍ତ କରିବ ବୋଲି କହିଛନ୍ତି ପୋଲିସ ଡିଜି। କୋଲକାତାରୁ ଭୁବନେଶ୍ବର ଆସୁଥିବା ଏତେ ପରିମାଣର କଏନ୍ କେବଳ ଭୁବନେଶ୍ୱରକୁ ଆସୁଥିଲା ନା ଅନ୍ୟ କୌଣସି ରାଜ୍ୟକୁ ଚାଲାଣ ହେଉଥିଲା, ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକ।
ଯଦି କିଛି କ୍ରିମିନାଲିଟିର ଆଙ୍ଗେଲ ଥିବ, ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ଼ କରିପାରେ।
ବସ୍ କର୍ମଚାରୀଙ୍କ କଥାକୁ ଆମେ ଯଦି ନଜରକୁ ନେବା, ତାହେଲେ ଗଲା 4-6 ମାସ ଧରି ଏଭଳି କଏନ୍ ଚାଲାଣ ଚାଲିଥିଲା। ତେବେ ଏତେ ଦିନ ଯାଏ ଏହା କିଭଳି ରାଜ୍ୟ ପୋଲିସ କିମ୍ବା ମାଲ ପରିବହନ ଯାଞ୍ଚ ଟିମ୍ ନଜରରେ ପଡ଼ିନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀରୁ ଜବତ ହୋଇଥିବା ବସ୍ତା ବସ୍ତା କଏନ୍କୁ ଏବେ ଚାଲିଛି ଓଜନ। ଏ କଏନ୍ ପ୍ରତ୍ୟେକ ବସ୍ତାରେ ପ୍ରାୟ 72ରୁ 75 କେଜି ରହିଥିବା ଜଣାପଡ଼ିଛି। ତେବେ ଏ କଏନ୍ ଗୁଡ଼ିକ ଯାଉଥିଲା କୁଆଡ଼େ? କଲିକତାରୁ ଆସି ଭୁବନେଶ୍ୱରରେ କିଏ ନେଉଥିଲା, କେଉଁ କମ୍ପାନୀକି ପଠାଉଥିଲା ଆଉ କେଉଁ କାର୍ଯ୍ୟରେ ଲାଗୁଥିଲା, ତାହାକୁ ଏବେ ତଦନ୍ତ କରୁଛି ଜିଏସ୍ଟି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।